ଝାରସୁଗୁଡା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ କଦମଡିହି ମହାତ୍ମାଗାନ୍ଧୀ ହାଇସ୍କୁଲର ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବଟିକୁ ନିମନ୍ତ୍ରିତ ଅତିଥିମାନେ ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ବିଦ୍ୟାଳୟର ଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଏଥିରେ ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁରେଶ ବେହେରା ସଭାପତିତ୍ୱ କରିଥିବା ବେଳେ ବିଦ୍ୟାଳୟର ବାର୍ଷିକ ବିବରଣୀ ପଠନ କରିଥିବା ବେଳେ ହିନ୍ଦୀ ଶିକ୍ଷକ ଦିବ୍ୟରଞ୍ଜନ କୁମାର ସଭା ପରିଚାଳନା କରିଥିଲେ। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ଭାବଗ୍ରାହୀ ସାହୁ, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ଶିକ୍ଷକ ପ୍ରସନ୍ନ କୁମାର ପ୍ରଧାନ, ସମ୍ମାନିତ ଅତିଥି ରୂପେ ଅବସରପ୍ରାପ୍ତ ଶିକ୍ଷକ ସୁରେଶ ଚନ୍ଦ୍ର ପ୍ରଧାନ ଓ ଶଙ୍କର ପ୍ରଧାନ, କଦମଡିହି ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ପଟେଲ, ସମାଜସେବୀ ପୁରନ୍ଦର ନେଗୀ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଦୀନବନ୍ଧୁ ବଗର୍ତ୍ତୀ ଯୋଗଦାନ କରିଥିଲେ। ମୁଖ୍ୟ ବକ୍ତା ପ୍ରସନ୍ନ କୁମାର ପ୍ରଧାନ ନିଜ ଅଭିଭାଷଣ ମାଧ୍ୟମରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟା ଶିକ୍ଷା ସହିତ ବୌଦ୍ଧିକ, ମାନସିକ ଏବଂ ଶାରୀରିକ ବିକାଶ ନିମନ୍ତେ ଯତ୍ନବାନ ହେବା ପାଇଁ ସଦ ଉପଦେଶ ଦେଇଥିଲେ। ସେହିପରି ମୁଖ୍ୟ ଅତିଥି ଭାବଗ୍ରାହୀ ସାହୁ ନିଜ ବକ୍ତବ୍ୟରେ ଗୁରୁଜନଙ୍କୁ ସମ୍ମାନ ଦେବା, କର୍ତ୍ତବ୍ୟନିଷ୍ଠା ହେବା ସଙ୍ଗେ ସଙ୍ଗେ ନିଜ ମାତୃଭୂମିର ମାନ ମର୍ଯ୍ୟାଦାକୁ ବଜାୟ ରଖିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ। ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ନିମନ୍ତ୍ରିତ ଅତିଥିମାନେ ପୁରସ୍କାର ସହିତ ମାନପତ୍ର ପ୍ରଦାନ କରିଥିଲେ।
ଏବଂ ପ୍ରକୃତି ଭିତରେ ଅନେକ ତଫାତ ଅଛି, ଆମକୁ ସେଇଟା ବୁଝିବାକୁ ପଡ଼ିବ। ଆଉ ଦେଖାଯାଉଛି ଆମର ଏଇ ଅନୁଷ୍ଠାନର ଶିକ୍ଷକମାନେ ସମସ୍ତେ ଗୋଟେ ଗୋଟେ ଉତ୍ତମ କାରିଗର, ଇଞ୍ଜିନିୟର, ଆଉ ସେମାନେ ଅନେକ ତାଙ୍କର ପ୍ରଚେଷ୍ଟା ଚାଲିଛି ସ୍କୁଲ କେମିତି ଆଗେଇ ନେବେ, ଆଉ ସେଇଟା ହେଉଛି ସ୍ୱାଗତ ଯୋଗ୍ୟ ଆମ ପାଇଁ। ଆଉ ସେଥିପାଇଁ ଅଭିଭାବକମାନଙ୍କୁ ମଧ୍ୟ ଅନେକ ଭାବରେ ସହଯୋଗ କରି ସେମାନଙ୍କୁ ଉତ୍ସାହିତ କରିବାକୁ ପଡ଼ିବ। ଆଉ ବିଶେଷ କରି ମୁଁ ଛାତ୍ରଛାତ୍ରୀମାନଙ୍କୁ କହିବି ଯେ ପାଠପଢ଼ାର ସମସ୍ତ ସୁବିଧା ଥିଲେ ମଧ୍ୟ, ଆମ ପାଇଁ ପ୍ରତ୍ୟେକ ପ୍ରକାର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ, ଆମର ମୁଖ୍ୟ ଜିନିଷ ହେଉଛି ଗୋଟେ ଆଗ୍ରହ।
ପଞ୍ଚାୟତରେ ପୁଣି ଗୋଟେ ଦ୍ୱିତୀୟ ହାଇସ୍କୁଲ ସହଜ କଥା ନୁହେଁ। ଏତେ ସୁବିଧା ସୁଯୋଗ ଯେହେତୁ ଅଛି ଏଠି, ଏଇ ସୁବିଧା ସୁଯୋଗ ଯେହେତୁ ପାଉଛନ୍ତି ଛାତ୍ରଛାତ୍ରୀମାନେ, ପାଉଛନ୍ତି ବୋଲି ସିନା ଆଗକୁ ଯାଇଛନ୍ତି, ସେଟା ଏବେ ବି ଅଛି। ତେଣୁ ତାର କେମିତି ଉପଯୋଗ କରିପାରିବେ, ଯେଉଁ ସୂତ୍ର ଅଛି ଏଠି, ଯେଉଁ ସୋର୍ସ ଅଛି, ଯେଉଁ ଆଧାର ଅଛି, ଯେଉଁଠୁ ଏସବୁ ମିଳିପାରୁଛି ଛାତ୍ରଛାତ୍ରୀମାନଙ୍କୁ, ସେଇଟା ବର୍ତ୍ତମାନ ବି ଅଛି। ସେଇ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ ଭଉଣୀଗଣ ସମସ୍ତେ ଅଛନ୍ତି। ତେଣୁ ସେ ଭଣ୍ଡାରଟା ଏବେ ବି ପୁରି ଯାଇଛି, ପୁରା ଅଛି। ଭଣ୍ଡାରଟା ମୋଟେ କ୍ଷୟ ହେଇନାହିଁ, ସେ ଭଣ୍ଡାରଟା ଅକ୍ଷୟ ହେଇକିରି ଅଛି। ତାରୁ କିଛି ଆହୁରି ଏମାନେ ବି ନିଜେ ଶକ୍ତି ସଂଗ୍ରହ କରନ୍ତୁ ଆଉ ସେମାନଙ୍କ ଭଳିଆ ଆଗକୁ ଯାଆନ୍ତୁ।
ପ୍ରସନ୍ନ ସାର୍, ବେହେରା ସାର୍ ତଥା ଆମ ସ୍କୁଲର ସୁରେଶ କୁମାର ପ୍ରଧାନ ସାର୍ ତାଙ୍କର ଉପଦେଶ ଦେଇ ତଥା ଛାତ୍ରଛାତ୍ରୀମାନଙ୍କୁ ନୂତନ ଦିଗ୍ଦର୍ଶନ ଦେଇ ଉତ୍ସାହିତ କରିଥିବାରୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ। ବହୁତ ଅସୁସ୍ଥ ଥାଇ ମଧ୍ୟ ଆମକୁ ଛାତ୍ରଛାତ୍ରୀମାନଙ୍କୁ ଜୀବନରେ କିପରି ଆଗେଇ ଯିବେ ବିଭିନ୍ନ ପ୍ରକାର ମାର୍ଗ ଦିଗ୍ଦର୍ଶନ ଦେଲେ, ସେଥିପାଇଁ ମଧ୍ୟ ଆମ ଅନୁଷ୍ଠାନ ତରଫରୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ।
ବିଦ୍ୟାଳୟର ସଂସ୍କୃତ ଶିକ୍ଷକ କୈଳାସ ଭୋଇ ଧନ୍ୟବାଦ ଅର୍ପଣ କରିଥିବା ବେଳେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଝାରସୁଗୁଡା ଜିଲ୍ଲା ଲଖନପୁରରୁ ମହେନ୍ଦ୍ର କୁମାର ସାଇଙ୍କ ରିପୋର୍ଟ, ଚେତନା ମିଡିଆ।